ସର୍ବପ୍ରଥମେ ନବବର୍ଷର ଏ PPL Odia ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତେଣୁକରି ଏଇଭଳି ଓଡ଼ିଆ ଚ୍ୟାନେଲ ଏ ସାରା ଓଡ଼ିଶାର ଚହଳ ସୃଷ୍ଟି କରିଛି। ଏ ଓଡ଼ିଆ ଚ୍ୟାନେଲ ଆଜି ଏଇ ଜଗନ୍ନାଥ ପୀଠଠାରେ ଯେଉଁଭଳି ଭାବରେ ସେ ଅନୁଭୂତି ବାଣ୍ଟୁଛନ୍ତି, ମୁଁ ବି ତାଙ୍କଠାରୁ ପାଖରେ ଆସିକି ସେୟାର କରୁଛି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁ। ଅନେକ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଆସୁଛନ୍ତି ସାରା ଭାରତ ବର୍ଷରୁ, ସାରା ବିଦେଶରୁ ମଧ୍ୟ ଏଠାରେ ଆସି ମା ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁକରି ବଡ଼ ଆନନ୍ଦର କଥା, ଇଏ ଆନନ୍ଦର ସାରା ଓଡ଼ିଶାରେ ପାଇବା ନାହିଁ ଆମେ, ଯାହାକି ଏ ପୁରୀ ଜଗନ୍ନାଥଙ୍କ ଠାରେ ଆମେ ପାଉଛନ୍ତି। ଏହା ହିଁ ମୋର ପ୍ରାର୍ଥନା, ନବବର୍ଷ ଭଲରେ କଟୁ ଏବଂ ପୁରୁଣା ବର୍ଷ ଭଲରେ ଯାଉ, ନବବର୍ଷ ଭଲରେ ଆସୁ। ଏହା ହିଁ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରଣାମ ଜଣାଉଛି ଏବଂ ଜୟ ଜଗନ୍ନାଥ ସମସ୍ତ ଭାଇ ଭଉଣୀମାନଙ୍କୁ।
ବହୁତ ସୁନ୍ଦର କଥା ସାର୍। ଆପଣଙ୍କର ଏନର୍ଜି, ମାନେ କହିବା ପାଇଁ ଗଲେ ଭକ୍ତ କେମିତି ଥିବା ଦରକାର, ଭକ୍ତ ଆପଣଙ୍କ ଏମିତି ଥିବା ଦରକାର। ଠାକୁରଙ୍କ ପାଇଁ ଗୋଟେ ଶ୍ଲୋକ କିମ୍ବା ଗୋଟେ ଗୀତଟିଏ ହେଇଯାଉ।
ଜଗତର ନାଥ ଜଗନ୍ନାଥ, ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ଅନୁଭୂତି ରହିଛି ଆମ ଦର୍ଶକମାନଙ୍କ ସହିତ ଟିକେ ସେୟାର କରନ୍ତୁ।
ନୂଆ ବର୍ଷରେ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ମୂଳ ଲକ୍ଷ୍ୟ ଥିଲା। ନୂଆ ବର୍ଷ ଗୋଟେ ଆରମ୍ଭ ହେଉଛି। ନୂଆ ନୂଆ ବର୍ଷ ଭିତରେ ନୂଆ ଜୀବନର ନୂଆ କିଛି ଲକ୍ଷ୍ୟ ନେଇକି ଆଗକୁ ବଢ଼ିବା କେମିତି, ଆଉ ଯେମିତି ସେ ଲକ୍ଷ୍ୟ ପୂରଣ ହେଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ଯେମିତିକି ସମସ୍ତଙ୍କ ମନରେ, କାହା ମନରେ ଦୁଃଖ ଦେବାନି, ଭଗବାନଙ୍କର ସମସ୍ତଙ୍କୁ ଯେମିତି ଶାନ୍ତିରେ ରଖିବେ ସେ ବି ପ୍ରାର୍ଥନା କରିବା। ଏହା ହେଲା ମୂଳ ଲକ୍ଷ୍ୟ। ଆଉ ତମେ କିଛି କହିବ?
ଆପଣମାନଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ଚାଲୁ। May God bless you. ଠାକୁରଙ୍କ ଦର୍ଶନ କରନ୍ତୁ ଆଉ ଏମିତି ହିଁ ହସ ଖୁସିରେ ନିଜ ଜୀବନଟାକୁ ବ୍ୟତୀତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହି ଭକ୍ତମାନେ ଆସିଛନ୍ତି ବାଙ୍ଗାଲୋରରୁ। प्रणाम, जय जगन्नाथ। ओडिशा में आप सबका स्वागत है। आज जगन्नाथ स्वामी के दर्शन हुए तो मन का भाव कैसा है, कैसा अनुभव हो रहा है आप लोगों को?
मैं एकदम प्रसन्न हूँ, बहुत खुश हुआ।
आप तो बहुत खुश है। मैडम, जो नए साल के लिए कुछ ना कुछ मन में आशाएं होंगी कि ऐसे आपको आरंभ करना है अपना नूतन वर्ष, तो उसके लिए क्या सोचा है आपने?
अभी तो हम यही जगन्नाथपुरी का मंदिर प्रवेश किए तो ऐसा लग रहा है कि थोड़ा आध्यात्मिक थोड़ा बढ़ा है हम लोगों का।
अच्छा, तो जगन्नाथ धाम आए हैं, कुछ ना कुछ एक श्लोक या फिर भगवान जी का मंत्र या फिर कोई गाना तो बनता है।
गाना तो नहीं आता। हाँ, श्लोक तो हाँ।
हाँ, श्लोक बोलिए।
वसुदेव सुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्।
ବହୁତ ସୁନ୍ଦର ଭାବେ ନିଜ ଅନୁଭୂତିଟାକୁ ଆମ ସହିତ ସେୟାର କଲେ, ତା ସହିତ କୃଷ୍ଣମ ବନ୍ଦେ ଜଗତଗୁରୁମ ନିରାଟ ସତ୍ୟଟାକୁ ଆମ ସାମ୍ନାରେ ରଖିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।